ନେଗେଟିଭ ଥଟ୍ସଠୁ ଦୂରରେ ରୁହନ୍ତୁ ସବୁବେଳେ ପାଇଁ। ମୁଁ ତ ନେଗେଟିଭ ଲୋକଙ୍କଠୁ ଆଉ ନେଗେଟିଭ ଥଟ୍ସଠୁ ସବୁବେଳେ ଦୂରରେ ରୁହେ।
ମୋ ପୁଅ ତ ବହୁତ ଭଲ, ଖରାପ କାହିଁ କମେଣ୍ଟ?
ନା, ଖରାପ କମେଣ୍ଟ।
ଅଟନ୍ତି ପରମ ଗୁରୁ ପିତାମାତା ଘେନ ଏଇ ଦୀକ୍ଷା, ଆକାଶ ମୁଁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ।
ଆଉ ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋନା ଓଡ଼ିଆ ବ୍ଲଗ୍ସକୁ। କ'ଣ?
କହୁନୁ।
କ'ଣ କହିବି?
କହୁନୁ।
କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। ପ୍ରିଭିୟସ୍ ଭିଡ଼ିଓ ଯେଉଁଟାକି ଆନନ୍ଦପୁର ମହୋତ୍ସବ ଦେଖିଲେ ଆପଣମାନେ, ତାପରେ ମହାଶିବରାତ୍ରିରେ ଆମ ଗାଁରେ କେତେ ବଢ଼ିଆ ଫେଷ୍ଟିଭାଲ ହେଲା ଆପଣମାନେ ଦେଖିଲେ। ମୋନା ଗାଁର ସବୁ ଇଚ୍ ଆଣ୍ଡ ଏଭ୍ରି ରିଚୁଆଲ୍ସଠୁ ନେଇକି ସବୁ ଜିନିଷ ଫେଷ୍ଟିଭାଲକୁ ଏନ୍ଜୟ କଲା, ତାକୁ ଭଲ ଲାଗିଲା।
ସବୁ ଫେଷ୍ଟିଭାଲକୁ ଏନ୍ଜୟ କରିଛି।
ତାର ଏକ୍ସପିରିଏନ୍ସ ଟିକେ ଜାଣିବା ତାଠୁ।
ମୋତେ ତ ବହୁତ ହି ଭଲ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଶିବରାତ୍ରି ମୁଁ ଗାଁରେ ସେଲିବ୍ରେଟ୍ କଲି। ବାହାଘର ପର ପ୍ରଥମ ଥରଟା ବାଙ୍ଗାଲୋରରେ ଆମେ କରିଥିଲୁ। ସେ ଭିଡ଼ିଓ ବି ଅଛି, ସେଟା ବି ଆପଣମାନେ ଯାଇକି ଚେକ୍ କରିପାରିବେ ପୁରୁଣା ଭିଡ଼ିଓଜରେ। ଆଉ ଯେଉଁମାନେ ଅଲରେଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ତ ସବୁ ଜର୍ଣ୍ଣି ବିଷୟରେ ଆମର ଜାଣିଛନ୍ତି। ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମର ଯେଉଁ ଯେଉଁ ବି ନ୍ୟୁ ନ୍ୟୁ ଭିଡ଼ିଓଜ ଆସିବ, ସମସ୍ତେ ଆରାମସେ ଦେଖିପାରିବେ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପଳେଇବ।
ତାପରେ ଆଜି ମର୍ଣ୍ଣିଂରୁ ଏତେ ଇଣ୍ଟରେଷ୍ଟର ସହିତ ଭିଡ଼ିଓ ବନେଇବାର କାରଣ ହେଲା, ବହୁତ ସବସ୍କ୍ରାଇବର ଥାଆନ୍ତି ଯେଉଁମାନେ ସବୁବେଳେ ରିକ୍ୱେଷ୍ଟ କରନ୍ତି କି ଭାଇ ଭାଇ ଭାଉଜ, ଆପଣମାନେ ଗାଁର ଭିଡ଼ିଓ ଆଣନ୍ତୁ, ବାପା ମାଆଙ୍କୁ ଟିକେ ଦେଖାନ୍ତୁ। ତ ଆମେମାନେ ସବୁବେଳେ ଟ୍ରାଏ କରୁ। ବାପା ତ ଥିଲେ ଲାଷ୍ଟ ବ୍ଲଗ୍ରେ। ସମସ୍ତଙ୍କ ରିକ୍ୱେଷ୍ଟରେ ଆଜି ଘରର ପୁରା ବ୍ଲଗ୍ ହେବ, ପୁରା ଡେଲି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବା। ଏଇଠି ଆପଣମାନେ ଦେଖିପାରୁଥିବେ ବାପା ବସିଛନ୍ତି, ଆଉ ବାପାଙ୍କ ପଛପଟରେ ସବୁ ମାଆର ଶାଢ଼ୀ ଏମିତି ଗଦା ହେଇକି ସବୁବେଳେ ଥାଏ। ତ ତାକୁ ଇଗ୍ନୋର କରନ୍ତୁ ମେସ୍କୁ। ତାକୁ ଆମେ ଭାବିଛୁ ଆମେମାନେ କ'ଣ କରିବା, ଗୋଟେ ର୍ୟାକ୍ ଆଣିକି ସବୁ ଜିନିଷ ଥୋଇକି ସବୁ ଜିନିଷ ସଜାଡ଼ିବା।
ଛୁଆମାନେ ଏଠି ଗାଁର ଯେଉଁ ବ୍ଲଗ ସବୁ ବନେଇଲେ ଶିବରାତ୍ରିର ଆଉ ମହୋତ୍ସବର, ଆପଣମାନେ ଦେଖିଛନ୍ତି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଗକୁ ଆଗକୁ ପିଲାମାନେ ଯେଉଁ ଭିଡ଼ିଓ ବନେଇବେ, ତାକୁ ଆପଣ ସହଯୋଗ କରିବେ, ଦେଖିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କଲେ ଛୁଆମାନେ ଆଗକୁ ଆଗକୁ ଯିବେ। ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଘରେ ସବୁବେଳେ ବାପା ଆଉ ମା ବହୁତ ଏକ୍ସାଇଟେଡ଼ ସବୁ ଭିଡ଼ିଓକୁ ନେଇକି, ଆମର ଲାଇଫଷ୍ଟାଇଲକୁ ନେଇକି। ତାପରେ ଘରର ଭିଡ଼ିଓ ଆପଣମାନଙ୍କ ସହିତ ଆସିପାରୁନଥିଲା ଏଥିପାଇଁ, କାହିଁକିନା ସବୁ କାମ ବ୍ୟସ୍ତ ଭିତରେ ଡେଲି ବ୍ଲଗ୍ସ ଟିକେ ବନେଇ ହୁଏନି। ତ ଆମେମାନେ ଟ୍ରାଏ କରୁଛୁ, ଗୋଟେ ପ୍ରୟାସ କରୁଛୁ କି ଗୋଟେ ଭିଡ଼ିଓ ବନେଇବା। ଆଜି ହେଇଛି ମାଛ ତରକାରୀ।
ମୋ ଫେଭରାଇଟ୍ ହେଇଛି ଆଜି। ମୋ ପସନ୍ଦର ମାଛ ତରକାରୀ ଫାଇନାଲି ଆସିଛି, ଯେଉଁଟା ହେଲା ପେଟି ମାଛ, ମୋଟୁ ମାଛ। ସେଇଟା ମୁଁ ଖାଇବି।
ଆମମାନେ ବହୁତ ଜଲ୍ଦି ବାଙ୍ଗାଲୋର ଯାଉଛୁ, ତ ବାଙ୍ଗାଲୋର ଗଲା ପରେ ସେଠିକାର ବ୍ଲଗ୍ସ ଆପଣମାନେ ଏନ୍ଜୟ କରିବେ, ଦେଖିବେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଘରେ ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ ଖାଇଦେବା, କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମା ରୋଷେଇ ଘରେ ବାଢ଼ା ବୁଢ଼ି କରୁଛନ୍ତି ଆମ ପାଇଁ।
କ'ଣ କ'ଣ ହେଇଛି ଆସ ଦେଖେଇବି।
ତ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ମୋ ଫେଭରାଇଟ୍ ମାଛ ତରକାରୀ।
ମା ବଢ଼ିଆ ମାଛ ବନାଏ, ଆଳୁ ଭର୍ତ୍ତା ମୋ ଫେଭରାଇଟ୍, ଆଉ ଏଠି ଡାଲି ଅଛି।
ଆଉ ଆଜି ଆମେ ଗୋଟେ ଜବରଦସ୍ତ ଜବରଦସ୍ତ ଆଉ ଜୋରଦାର ଜୁସ୍ ବନେଇକି ପିଇଲୁ। ସେଇଟା ହେଲା ଆପେଲ, ବିଟ୍ ରୁଟ୍, କ୍ୟାରଟ, ଅରେଞ୍ଜ ଏସବୁ ମିଶିକି ଗୋଟେ ପୁରା ଦମଦାର ଜୁସ୍ ପିଇଲୁ। ଆଉ ଟିକେ ପରେ ଦେଖେଇବୁ।
ABC.
ଏବେ ଭାତ ସହିତ ଖାଇଦବ। ଭାତ ଖାଇସାରିଲେ ସେଇ ଜୁସ୍ ଗ୍ଲାସ ଗ୍ଲାସ ପିଇଦବ, ଭଲ ଭଲ ଲାଗିବ।
ABC juice. ABC juice inspired by Lipi. ଚାଲ ଯିବା।
ଭାତ ସହିତ ଖାଇଦବ।
ଭାତ ସହିତ ଜୁସ୍ ଖାଇଦବ ମା କହୁଛନ୍ତି। ୱାଓ, ସମସ୍ତେ କମେଣ୍ଟ କରିକି ଜଣେଇବେ।
ଭାତ ସହିତ ପିଇଦେ।
ତ ମାଛ ଚାଲ ଖାଇବା। ହଁ, ବାହାରେ ଦେଖିପାରୁଥିବେ ବହୁତ ଖରା ହଉଛି ବର୍ତ୍ତମାନ, କେତେ ଖରା, ଏକ୍ସେସିଭ ଖରା,
କୋଳି ବିଲାତି ଆଣୁନୁ।
ଏକ୍ସେସ୍ ଖରା। କୋଳି ଖାଇବ ବୋଲି କ'ଣ କହିଲାନି ସେ?
କୋଳି, କୋଳି ରସୁଣ ଚକଟା।
କୋଳି ରସୁଣ ଖାଇବୁ?
କୋଳି ରସୁଣ ଚକଟା ବାପା ବାଛି ଦଉଛନ୍ତି।
କୋଳି ଘରେ ମାନେ ସବୁ ଜିନିଷ ଆଭେଲେବଲ ନା।
ଆସୁନ, ଆଉ କଣ ଦେଖେଇବି, ଆସ। ଆମର କେମିତି ଟମାଟୋ ଅଛି ଦେଖିବ, ଆସ।
ଚାଲ।
ଆସ, ଦେଖ।
ତ ଗାଁ ଘରେ ଦେଖନ୍ତୁ ଟମାଟୋ, କେତେ ସୁନ୍ଦର ଟମାଟୋ ଆଉ କେତେ ସାରା ଟମାଟୋ।
ବହୁତ।
ଏତିକି ଟମାଟୋ ଆମେ ସେଠି ପାଇଲେ କେତେ ଖୁସି ହେଇଯାଆନ୍ତି। ଆଉ ସକାଳର ରୁଟି ମୋନା ଖାଇନି, ସେଥିପାଇଁ ରୁଟି ଥୁଆ ହେଇଛି। ତାକୁ କୁହା ବି ହେଇନି କୋଉଠି ଥୁଆ ହେଇଛି, ନହେଲେ ସେ ଖାଇଥାନ୍ତା।
ଆଜି ମୁଁ ବିସ୍କେଟ ଖାଇଛି, ଦେଖ ଆସ।
ଆରେ ହଁ, ଫଟୋ ଆପଣଙ୍କୁ ଦେଖିବାର ଥିଲା, ଏଇଟା ଦେଖିନଥିଲେ ଆପଣମାନେ।
ବାପା ବନେଇକି ଆଣିଛନ୍ତି ଆଉ ଫ୍ରେମ୍ କରି ଲଗେଇଛନ୍ତି।
ବାପା frame କରିକି ଆଣିଛନ୍ତି।
ଏଇଟା ଆମ ଏନଗେଜମେଣ୍ଟର ଫଟୋ। ଏଇଠି ମା, ବାପା ଆଉ ମୁଁ ଆଉ ଜିତୁ।
ଆଉ ଏଇଠି ମୋ ଅଜା ଆଈ ଅଛନ୍ତି।
ଇଏ ଅଜା ଆଈ।
ଏଇଠି ଦେଖିପାରୁଥିବେ ଫଟୋ ସବୁ।
ଏଇଠି ବାପା ମା।
ବାପା ମାଙ୍କ ଫଟୋ।
ଏଇଠି ମାମୁଁ।
ଏଇଠି ମାମୁଁ ଅଛନ୍ତି, ତାଙ୍କ ଫଟୋ।
ଆଉ ଏଇଠି ଆମେ ଦି ଜଣ।
ଆଉ ଏଇଠି ମନାର ଇଏର ଫଟୋ।
ବାପାଙ୍କର ରିଟାୟାର୍ଡ ଟିଚର ଫଟୋ।
ବାପାଙ୍କର ରିଟାୟାର୍ଡ ବାଲା ଯୋଉ ଦିଅନ୍ତି, ଫ୍ରେମ୍ କରିକି ରଖା ହେଇଛି।
ଏଇଟା ତ ରିଟାୟାର୍ଡ ହେଲା ପରେ ଆପଣମାନେ ଦେଖିପାରୁଥିବେ।
ଚାଲ ଖାଇବା, କଲି ଚପଟା ଆସ।
ଡେରି ନ କରିକି ଖାଇବା ଆମେ, ଭୋକ ଲାଗିଲାଣି ଅଲରେଡ଼ି ବହୁତ। ଖାଇବା, ତାପରେ ଦେଖିବା। ଏଇଠି ଖାଇବା ହେଇଗଲା ରେଡ଼ି। ତ ଗାଁରେ ଏଇ ଜିନିଷଟା ଯେଉଁ ମିଳେ, ଏଇ ଜିନିଷଟା ପୁରା ଅମୂଲ୍ୟ ଜିନିଷ। ଏଇଟା ତ ବାଙ୍ଗାଲୋରରେ କେବେ ମିଳିବନି।
ଆଉ ମୋର ଜଣେ ଜଣେ ଭଲ ଭଲ ମାନେ ବହୁତ ସାରା ଭଉଣୀ ଗୁଡ଼ା ଅଛନ୍ତି, ମାନେ ମୋ ସବସ୍କ୍ରାଇବର୍ସ ମାନେ, ସେମାନେ ସବୁବେଳେ କମେଣ୍ଟ କରନ୍ତି ଆଉ ମୋତେ DM ବି କରନ୍ତି କି ଦିଦି, ତମେ କେବେ ଗାଁକୁ ଯିବ, ମା ହାତ ରନ୍ଧା ଆଇଟମ୍ ଆଉ ଗାଁର ସବୁ ଆଇଟମ୍ ଆମେ ଦେଖିକି ଧୀରେ ଧୀରେ ଶିଖୁଛୁ ଆଉ ବଢ଼ିଆ ବି ଲାଗୁଛି ସବୁ ଜିନିଷ ଦେଖିବା ପାଇଁ।
ମା ହାତ ରନ୍ଧା ସମସ୍ତଙ୍କୁ ଟେଷ୍ଟି
ବହୁତ ବଢ଼ିଆ ଲାଗେ, ସମସ୍ତେ ଆପ୍ରିସିଏଟ୍ କରନ୍ତି ସେ ଜିନିଷଟା।
ଦେଖନ୍ତୁ।
ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି ଆମ ଘରେ ଖାଇବା ପାଇଁ। ଆଉ ଚିନି। ଚିନି।
ଏଠି ମାଛ ଭଜା ଆସିଗଲା ମୋନାର।
ପାଣି ଗ୍ଲାସ୍।
ମାଛ ଭଜାଟା କଣ ଲାଗୁଛି କି ଦେଖିବାକୁ?
ଅଳ୍ପ ଦିଅ ଟିକେ।
ବାପା ମା ପୁରା ଲାଗି ପଡୁଛନ୍ତି ଖାଇବା ବାଢା ବୁଢୀରେ। ଯାହା ହଉ, ଖୁସି ଲାଗୁଛି।
ପାଣି ଗ୍ଲାସ୍।
ଆଉ ଏଇ ଜିନିଷଟା କଣ ସବୁବେଳେ ବାପା ମିଳିବ? ଏଇଟା ଘରେ ରହିଲେ ଟିକେ ଟିକେ ମିଳିବ।
ପୁଣି ଆମେ ଗଲେ ପୁଣି ସବୁ ମିଶିକି
ରହିଲେ ସେ ସୁବିଧାଟା ପାଇବା।
ସବୁ ମିସ୍ କରିବା ଆମେ ସବୁ।
କୁହ।
ଅଳ୍ପ, ସେତିକି ସେତିକି।
ଏଇଠି
ପାଣି।
ପାଣି ଟିକେ ଦିଅ।
କୋଳି ଚକଟାଟା ହଉଛି ଓ।
ସରିଲା ତ ଦିନ ଖାଇବୁ, ପଳେଇବୁ କାଲିକି, ସରିଲା। ଆଉ କଣ ଖାଇବୁ କି?
ମାର ମନ ଦୁଃଖ ପଳେଇବୁ ବୋଲି।
ଆଉ କିଏ ଖାଇବ? ସେଉ ଫେଉ ପ୍ଲେଟ୍ କମଳା ସବୁ ତ ନଷ୍ଟ ହେଇଯିବ।
ସିଏ ଜୁସ୍ ବାପା ବନେଇକି ପିଇବେ।
ମୁଁ ଯିବା ପୂର୍ବରୁ ସବୁ ଜୁସ୍ ବନେଇକି ଦେଇ ଦଉଛି।
ବାପାଙ୍କୁ ଆକ୍ଚୁଆଲି ମୋନା ଦି ଚାରିଟା ଜୁସ୍ ବନେଇଲା, ବାପାଙ୍କୁ ଭାରି ପସନ୍ଦ ଆସିଲା। ତ ବାପା ସବୁ ଜିନିଷ କଲେକ୍ଟ କରିକି ମାର୍କେଟରୁ କେତେ ପ୍ୟାର ସେ ସବୁ ଜିନିଷ ଆଣିଲେ। ସବୁ ପ୍ରକାର ଜୁସ୍ ଆମେ ଟିକେ ଟିକେ ପିଉଛୁ। ଜୁସ୍ ଗୁଡ଼ା ବାପା କେମିତି ଲାଗୁଛି?
ବହୁତ ଟେଷ୍ଟି। ଆଉ ତାକୁ ମାନେ ଆସ୍ତେ ଆସ୍ତେ ଖରା ଦିନରେ ବନେଇବା ଆଉ ମଝିରେ ମଝିରେ ତାକୁ ପିଇଲେ ଭଲ ଲାଗିବ। ତେଣୁ ମୁନା ତାର ପ୍ରୋସେସ୍ ବତେଇ ବତେଇ ଦେଲେ। ଆମେ ଆଗରୁ ଏତେ କରୁନା ଆଉ, କିନ୍ତୁ ଏ ଖରା ଦିନରେ ଘରେ ଘରେ ବନେଇକିରି ଆଉ ତାକୁ ପିଇବାରେ ବହୁତ ମାନେ ବେନିଫିଟ୍ ଅଛି।
ଆଉ ବାପା, ମୁଁ ଯୋଉ ପ୍ରଥମ ଥର
ତେଣୁ ଆପଣମାନେ ବି ସେଇଭଳି ଘରେ ବନାନ୍ତୁ ଏବଂ ପିଅନ୍ତୁ, ତାର ମଜା ନିଅନ୍ତୁ।
ଆଉ ବାପା, ମୁଁ ଯୋଉ ପ୍ରଥମ ଥର ବନେଇକି ଦେଲି ଆପଣଙ୍କୁ ଇପି, ଯୋଉ ମ୍ୟାଗି ଇପି, କେମିତି ଲାଗିଲା?
ହଁ, ସେଇଟା ଟିଫିନ ପାଇଁ ବେଷ୍ଟ। ଆଉ ଯେକୌଣସି ସମୟରେ ଯେକୌଣସି ଜାଗାରେ ଥାଆନ୍ତୁ, କମ ସମୟ ଭିତରେ ସେଇଟା ଏକରକମ। ବେଳେ ବେଳେ ଆମେ ଟିଫିନ ଖାଉ, ଲଞ୍ଚ ଭଳିଆ ବି କେତେକ ବି ଖାଉଛନ୍ତି।
ହଁ, ନିଶ୍ଚୟ।
ଆଉ ଯୋଉଟା କି କିଛି ଦେହ ପାଇଁ, ଶରୀର ପାଇଁ ଯୋଉଟା କିଛି ଅସୁବିଧା ହୁଏ ନାହିଁ, ଦେହକୁ ମଧ୍ୟ ଏତେ ତେଲ ଅଏଲି ନୁହେଁ। ଆଉ ଖାଇବା ପାଇଁ ସୁସ୍ୱାଦୁ। ଆମେ ତାକୁ ଟିଫିନ ଭାବରେ ଗ୍ରହଣ କରୁଛୁ। ତେଣୁ ଯେ କେହି ହେଲେ ବି ଟିଫିନ ଭଳି ତାକୁ ଆମେ ଖାଇଲେ ଖୁସି ଲାଗିବ।
ଭାତ ସାଙ୍ଗେ ଜୁସ୍ ଟିକେ ଟିକେ ଖାଇଦବ।
ଜୁସ୍ ଭାତ ସାଙ୍ଗରେ ଖାଆନ୍ତିନି।
ଭାତ ସାଙ୍ଗରେ ଖାଇଦବ।
ସୋ ଗାଇଜ୍, ଆମେମାନେ ଏବେ ବାହାରିଲୁ, ଟିକେ ଯିବୁ ଆନନ୍ଦପୁର ଆଡ଼େ ବୁଲିକି ଆସିବୁ, କାହିଁକିନା ଆମେମାନେ ତ ଯାଉଛୁ କାଲି ବାଙ୍ଗାଲୋର। ଘର ଦେଖିପାରୁଥିବେ ଆପଣ। ମୁଁ ରେଡ଼ି ହେଇଯାଇଛି, ମୋନା ରେଡ଼ି ହେଇକି ବାହାରୁଛି। ଏଇଠି।
ବାପା ସବୁବେଳେ ବୁଲିବାକୁ ମତେ ଚାନ୍ଦା ଦିଅନ୍ତି, ଜାଣିଛ ନା?
ତୁ ଚାନ୍ଦ ଫେରେଇ ଦେ।
ମୁଁ ଦେଲି ଯେ ନେଲେନି ତ। ମୁଁ ଛୋଟ ପିଲା ନା, ମୁଁ ଆଇସ୍କ୍ରିମ୍ ଚକୋଲେଟ୍ ଖାଇବି ବୋଲି ନେଇଛି।
ହଉ।
କେତେ, 500 ନା 100?
500।
ଦେଖା।
ଦେଖିବା।
ସନସେଟ୍ ଏଇଠି ଦେଖେ ହଉଛି।
କେମିତି ଜଳା ହଉଛି, କାହିଁକି କହିଲୁ?
ମୁଁ କହିବି କାହିଁକି। ୟାକୁ ଏମିତି ଜମି ଏମିତି ଜଳେଇଲା ପରେ ଏଇ ଯୋଉ ମାଟିଟା ଆଉ ଟିକେ ବେଟର ହବ ଆଉ ଯାହା ବି ନେକ୍ସଟ ଫସଲ ହବ ସେଇଟା ବହୁତ ଭଲ ହବ।
ଉର୍ବର ହୁଏ ମାଟି, ହେଲା। ୱାର୍ଡଟା ହଉଛି ଉର୍ବର। ଆଉ ତା ଭିତରୁ ଜମ୍ବି ବି ବାହାରନ୍ତି।
ଜୋମ୍ବି? ଜୋମ୍ବି କଣ?
ଜମ୍ବି ଯୋଉ
ନା ବାବା, ମିଛୁଆ, ଜୋମ୍ବି ବାହାରୁଛି।
ଏଇଟା କୋଉ ଗଛ କହ?
ଏଇଟା ହେଲା ତାଳ ଗଛ।
କ'ଣ ବାବୁ?
କେତେ ବଗ ଖେଳୁଛନ୍ତି।
ବଗ, ମୁଁ ବଗକୁ ବି ଚିହ୍ନିଛି ବାବୁ। ବାବୁ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ତା ବାପା ବେକ ବି
ଆକ୍ଚୁଆଲି ସେମାନଙ୍କ ବେକ ବଙ୍କା ନୁହଁ। ଏଇଟା ଗୋଟେ ଥାଏ ଯୋଉ ଜଲ୍ଦି ଜଲ୍ଦିରେ କହନ୍ତି, ସେଇ ବାଲା କମ୍ପିଟିସନଟା।
ବଗ ବେକ ବଙ୍କା, ବଗର ବୋପା ବେକ ବଙ୍କା, ତା ବେକର ବଙ୍କା, ତା ବାପା ବେକ ବି ବଙ୍କା।
ତୋ ବେକ ବି ବଙ୍କା।
ମୋ ବାବୁ ବେକ ବି ବଙ୍କା।
ତୋ ବାବୁ ବେକ ବଙ୍କା, ତୋ ବେକ ବି ବଙ୍କା। ଆଉ ମୁଁ ଏବେ ବାହାରକୁ ଆସିଛି, ଆମେମାନେ ଯାଉଛୁ। ମୋତେ ଆଜି ଇଚ୍ଛା ହେଲା କାହିଁକି ମୁଁ ଟିକେ ଗୁପଚୁପ୍ ଖାଇବି। ଆଉ ସବୁ ଝିଅମାନେ ପ୍ରାୟ ଗୁପଚୁପ୍ ଲଭର ଥାଆନ୍ତି 99.99%, ବଟ୍ ମୁଁ ସେମାନଙ୍କ ଭିତରୁ ଜଣେ ନୁହଁ। ମୋତେ ଗୁପଚୁପ୍ ଏତେ ଭଲ ଲାଗେନି, କିନ୍ତୁ କ୍ରେଭିଙ୍ଗସ୍ ଯେବେ ଯେବେ ହୁଏ, ମୁଁ ସେବେ ସେବେ ଗୁପଚୁପ୍ ଖାଏ। ମୋତେ ଆଜି ଇଚ୍ଛା ହେଲା ଏଠିର ଗୁପଚୁପ୍ ଖାଇବା ପାଇଁ, କାହିଁକିନା ୟା ପରେ ଯେତେବେଳେ ଆମେ ବାଙ୍ଗାଲୋର ପଳେଇବୁ, ତ ସେଠି ତ ସେମିତି ବାଲା ଗୁପଚୁପ୍ ମିଳେନି ଯେମିତି ଏଇଠି ମିଳେ, ଗାଁ ବାଲା ଗୁପଚୁପ୍ ନା। ତ ସେଥିପାଇଁ ଆମେ ଗୁପଚୁପ୍ ବି ଖାଇବୁ।
ତ ଯେହେତୁ ଆମେମାନେ କାଲି ପଳେଇବୁ, ସେଥିପାଇଁ ଆମେ ଆଜି ଟିକେ ଭିଡ଼ିଓ ବନେଇ ଦଉଛୁ।
ଆଉ ଗୋଟେ ଜିନିଷ ବାବୁ, ତୁ ମତେ ଗୋଟେ ଦେଇଥିଲୁ ଟାସ୍କ, ସେଇଟା ମୁଁ କରିବି।
କ'ଣ କରିବୁ?
କହିବି। ଇଏ ମତେ କହିଲେ କି ତୁ ତ ଏତେ ଦିନ ହେଲାଣି ଗାଁକୁ ଆସିଲୁଣି, ତ ତୋ ସାଙ୍ଗରେ ଦିନେ ଗୋଟେ ଟାସ୍କ କରିବି ଯେ ତତେ ମୁଁ ସେ ଛକରେ ଛାଡ଼ିଦେବି, ତୁ ଆମ ଘରେ ପହଞ୍ଚି ପାରିବୁ ନା ନାହିଁ ସେଟା ଦେଖାଯିବ, ତାପରେ ତ ପ୍ରାଇଜ୍ ମିଳିବ। ତ ମୁଁ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି, ଓକେ। ଆଉ ଆଜି ଫେରିଲା ବେଳକୁ ଯଦି ଅନ୍ଧାର ହେଇନଥିବ, ଦେନ୍ ମୁଁ ଡେଫିନେଟଲି ସେ ଭିଡ଼ିଓଟା ବନେଇବି, ୟାଙ୍କୁ ପଛରେ ବସେଇବି ଆଉ ମୁଁ ମୋ ରାସ୍ତା ହିସାବରେ ନେଇକି ୟାଙ୍କୁ ଘରେ କେମିତି ଛାଡ଼ିବି।
ତ ଆମେ ଆସିଥିଲୁ ସନସେଟ୍ ଏନ୍ଜୟ କରିବା ପାଇଁ। ଏଇଟା ଆମର Anandpur ବ୍ୟାରେଜ।
Enjoy କରିସାରିଲୁଣି।
କେମିତି ଲାଗୁଛି ଏଠି?
ୱିଟନେସ୍ କଲୁ ଦି ଜଣ ଯାକ। ଆଜ ଏଇଟା ଆମର ଗୋଟେ ମେ ବି ଏଇଟା ଆମ ଲଭ୍ ଲାଙ୍ଗୁଏଜ କି ଆମକୁ ଭଲ ଲାଗେ ସନସେଟ୍ ୱିଟନେସ୍ କରିବା ପାଇଁ ଦି ଜଣ। ତ ଆମେ ଏଇଠି ବ୍ୟାରେଜ ଆସୁ ସବୁବେଳେ, ଯେବେ ବି ଗାଁକୁ ଆସୁ ସବୁବେଳେ ଆସିକି ଏଇଠି ସନସେଟ୍ ଦେଖୁ ଦି ଜଣ ଯାକ, ପୁରା ବହୁତ ବଢ଼ିଆ ଲାଗେ। ଆଉ କିଛିଟା ଟାଇମ୍ ନିଜ ସହିତ ସ୍ପେଣ୍ଡ କରୁ, ବହୁତ ଭଲ ଲାଗେ। ଆଉ ଆଜି ବି ସେଇ ଜିନିଷ କଲୁ, because ଆଉ
ଏଇଠି view ଦେଖନ୍ତୁ। ଏଇଟା ନଦୀର ଭ୍ୟୁ।
ତାପରେ ବାଙ୍ଗାଲୋର ପଳେଇଲେ ଆଉ ଏଇ ଜିନିଷ ଆଉ ଏଇ ସିନେରୀ ତ ଏନ୍ଜୟ ବି କରିହେବନି କି ଦେଖିବାକୁ ବି ମିଳିବନି। ସେଥିପାଇଁ ଭରପୁର ମଜା ନିଅ, ଭରପୁର ଏନ୍ଜୟ କରନ୍ତୁ।
ଆଉ ଆପଣଙ୍କୁ ତ କହିବାକୁ ପଡ଼ିବନି, କାହିଁକିନା ମୋର ଏଇଟା ଫେଭରାଇଟ୍ ପ୍ଲେସ୍। ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, ମୋତେ ବହୁତ ସୁକୁନ ମିଳେ, ଶାନ୍ତି ଟିକେ ମିଳେ। କାଲି ତ ଆମେ ପଳେଇବୁ ଡେଫିନେଟଲି ଗାଁକୁ। ଆନନ୍ଦପୁର ବ୍ୟାରେଜ, ଆମର ବୈତରଣୀ ନଦୀଠୁ ନେଇକି ବାପା ମା ସମସ୍ତଙ୍କୁ ଆମେ ବହୁତ ମିସ୍ କରିବୁ। ସ୍ପେଶାଲି ବାପା ମାଆକୁ ତ ବହୁତ ମିସ୍ କରିବୁ, କାହିଁକି ନା
ଆଉ ମୁଁ ଗୋଟେ ଜିନିଷ ଖାଲି ସେୟାର କରିବାକୁ ଚାହୁଁଛି ଯେ ଯୋଉ ଦେଖିଲେ ତ ଆପଣ କେମିତି ବାପା ଆସିଲା ବେଳକୁ, ଆଜି ଯାଏଁ ବି ଆମେ ଏତେ ବଡ଼ ହେଲୁଣି, ହେଲେ ବି ଛୋଟ ପିଲାଙ୍କ ଭଳିଆ ଟ୍ରିଟ୍ କରନ୍ତି। ଗାଡ଼ି ଚାବି ଆଣିକି ଦେବେ ଆଉ ତା ସହିତ ପଇସା ବି ଦେବେ କି ନିଅ ନିଅ, ହାତ ଖର୍ଚ୍ଚ କରିଦେବ ଝିଅ, ନିଅ ଟିକେ କ'ଣ ଖାଇଦେବ।
ହାତରେ ପଇସା ଧରେଇଦେବେ।
ତ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଏତେ ଲକି ମୁଁ ଫିଲ୍ କରେ ନିଜକୁ, ମୁଁ ଏତେ ନିଜକୁ ଲକି ଫିଲ୍ କରେ, ମାନେ ଫିଙ୍ଗର କ୍ରସ୍ ଆଣ୍ଡ ସେ ବ୍ଲୁ ବାଲା ଚିତ୍ରଟା ଦେଇଦେବି ଏଇଠି।
ମାନେ ଭଗବାନଙ୍କୁ ଏମିତି ବାପା ମା ସମସ୍ତଙ୍କୁ ମିଳୁ।
ନଜର କେବେ ବି ନ ଲାଗୁ।
କୁହ।
ତ କେବେ ବି ନଜର ନ ଲାଗୁ ଏମିତି ରିଲେସନସିପ୍ ଉପରେ। ଏମିତି ସବୁବେଳେ ସେମାନେ ମୋତେ ଭଲ ପାଉଥାନ୍ତୁ, ଏମିତି ଆମ ରିଲେସନସିପ୍ ସବୁବେଳେ ଭଲ ହେଇକି ଥାଉ। ଆଉ ଯେଉଁମାନେ ବି ନ୍ୟୁଲି ମ୍ୟାରିଡ୍, ମୁଁ ତାଙ୍କୁ ଗୋଟେ ହିଁ ସଜେସନ୍ ଦେବି କି ଆପଣମାନେ ମାନେ ଯେଉଁମାନେ ବି ପେରେଣ୍ଟସ୍ ଇନ୍ ଲ ହେଉଛନ୍ତି, ମାନେ mother in law, father in law, ସେମାନେ ସେଇ ବୋହୂକୁ ନିଜର ଝିଅ ଭଳିଆ ଟ୍ରିଟ୍ କରନ୍ତୁ।
ବରକରାର ରହୁ।
ଦେଖିବେ ସେ ଝିଅ ବି ଆପଣଙ୍କୁ ଇନ୍ ରିଟର୍ନ ଆପଣଙ୍କୁ ବାପା ମା ଭଳିଆ ଟ୍ରିଟ୍ କରିବ। ଆଉ ମୁଁ ସେ ଝିଅଙ୍କୁ ବି ସଜେସନ୍ ଦେବି, ଆପଣ ଭାବନ୍ତୁନି ଆପଣ ତାଙ୍କ ଘରର ବୋହୂ ବୋଲି। ଯେମିତି ଆପଣ ଘର ଭଳିଆ ଫିଲ୍ କରିବେ, ସେମାନେ ବି ଆପଣଙ୍କୁ ଝିଅ ଭଳିଆ ଆକ୍ସେପ୍ଟ କରିବେ।
ମୁଁ ଆମମାନଙ୍କ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ଗୋଟେ ସଜେସନ୍ ଦେବି କି ଆପଣ ଆପଣମାନଙ୍କର ବାପା ମାଆକୁ ବହୁତ ସାରା ଭଲ ପାଆନ୍ତୁ। ବହୁତ ଭଲ ପାଇବାର ନିଡ଼୍ ଅଛି। ବହୁତ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଏ, ଯେଉଁଟାକି କୁହାଯାଏ ଗୋଟେ ଅନହାପି ମ୍ୟାରେଜ୍ କି ଗୋଟେ ଅନହାପି ଲାଇଫ୍। ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ, ସ୍ପେସିଫିକାଲି ଆପଣଙ୍କ ବାପା ମାଆଙ୍କ ସହିତ କି ଶାଶୁ ଶ୍ୱଶୁରଙ୍କ ସହିତ ଆପଣ ଭଲ ବଣ୍ଡିଙ୍ଗ, ସେଇ ଯେଉଁ ଭାଇବ୍, ସେଇ ଯେଉଁ କୋପଅପ୍, ଯେଉଁ ରିଲେସନସିପ୍ଟା, ସେଇ ଯେଉଁ ସ୍ପାର୍କଟା ସବୁବେଳେ ରଖନ୍ତୁ ନିଜ ନିଜ ଭିତରେ। କାହିଁକି ନା ଆଜିକାଲି ଦୁନିଆରେ ବହୁତ ମାନେ ଏକ୍ଜାମ୍ପଲ୍ ଦେଖୁଛୁ।
ଗ୍ୟାପ୍ ପାଇଁ ବହୁତ କିଛି ଖରାପ ହେଇଯାଉଛି।
କମ୍ୟୁନିକେସନ୍ ଗ୍ୟାପ୍। ତାପରେ ଗୋଟେ ଜିନିଷ ବହୁତ ମ୍ୟାଟର କରେ, ଆପଣମାନେ ସବୁବେଳେ ନିଜ ପ୍ୟାରେଣ୍ଟସକୁ ରେସପେକ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବାରେ ହିଁ ବାନ୍ଧିକି ରଖନ୍ତୁ ତାକି
ଭଲ ପାଇବା ଦେଲେ ଭଲ ପାଇବା ମିଳିବ, ରେସପେକ୍ଟ ଦେଲେ ରେସପେକ୍ଟ ମିଳିବ।
ଅଦରୱାଇଜ ରେସପେକ୍ଟ ଆପଣଙ୍କୁ ମିଳିବ ନାହିଁ। ଯଦି ବି ମିଳୁଛି, ସେଇଟା କ୍ଷଣସ୍ଥାୟୀ ସେଇଟା।
କମ୍ ଟାଇମ୍ ପାଇଁ। ହଁ, ସବୁବେଳେ ପାଇଁ ନୁହଁ।
We Hope କି ଆପଣମାନେ ଆମର ଯୋଉଟାକି ବୁଝିପାରୁଥିବେ।
ମୁଁ କେବେ କେବେ ଟିକେ ଟିକେ ଏମିତି କଥା କୁହେ ଯୋଉଟା ମୁଁ ନିଜେ ଲିଭେଇଛି। ସେଇ ଜିନିଷ ଟିକେ ଟିକେ କେବେ ଚାହେଁ ସଜେସନ୍ ଦେବା ପାଇଁ ସମସ୍ତଙ୍କୁ କିଛି ନା। ମୁଁ ଆପଣମାନଙ୍କୁ ଫ୍ୟାମିଲି ଭଳିଆ ଭାବେ, ତ ପର୍ସନାଲି ଅବଭିୟସଲି ଯାହା ମୁଁ ସେୟାର କରେ ସେ ସବୁ ଜିନିଷ ଆପଣମାନଙ୍କ ସହିତ, ଆପଣମାନଙ୍କୁ କିଛିଟା ଆଡ଼ଭାଇସ୍ ଦେବା ପାଇଁ କି ଆପଣମାନଙ୍କ ଲାଇଫ୍ ବି ଏମିତି ବ୍ୟୁଟିଫୁଲ୍ ହେଇଯିବ ଯେମିତି ଆମର ଅଛି।
ନିଜ ବାପା ମାଙ୍କ ସହିତ ବସିକି କଥା ହୁଅନ୍ତୁ, ତାଙ୍କର ଦୁଃଖ ସୁଖ ସବୁ ଜିନିଷ ସେୟାର କରନ୍ତୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଯେତେ ପାରିବେ, କାହିଁକିନା ସେଇ ଜିନିଷଟା ଗାଇଜ୍ ସମସ୍ତଙ୍କ ନସିବରେ ନଥାଏ।
ଆଉ We don't know, ଆମେ ଏଇଟା ତ ଲାଇଫ୍ର ବିଟର ଟ୍ରୁଥ୍ କି ଏଜ୍ କେତେ, ଆଜିକା ଡେଟ୍ରେ କେତେ ଏଜ୍ରେ ଲୋକମାନେ ମାନେ କେତେ ଦିନ ଏକ୍ଜିଷ୍ଟ କରୁଛନ୍ତି।
ବହୁତ rare.
ଆଜି ଅଛି, କାଲି ଦିନଟା ନାହିଁ। ଆମେ ବି ଏବେ କଥା ହେଉଛୁ, ଚାଲୁଛୁ, କାଲିକି ଆମେ ଥିବୁ କି ନଥିବୁ ସେ କଥା କହି ହବନି।
ନଥିବୁ, ଆମେ ବି ଜାଣିନୁ।
ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ଡେକୁ ସମସ୍ତଙ୍କ ସହିତ ଖୁସିରେ, ସମସ୍ତଙ୍କ ସହିତ ଚଳିକି, ମିଳିମିଶି ରହିକି, ଭଲ ପାଇକି, ରେସ୍ପେକ୍ଟ ଦେଇକି, ସବୁ ଜିନିଷ କରିକି ଆପଣମାନେ ଆରାମସେ ନିଜ ଲାଇଫକୁ ଖୁସିରେ ବଞ୍ଚିପାରିବେ। ତ ସେମିତି କାହିଁ ନ କରିବେ? ନେଗେଟିଭ୍ ଥଟ୍ସଠୁ ଦୂରରେ ରୁହନ୍ତୁ ସବୁବେଳେ ପାଇଁ। ମୁଁ ତ ନେଗେଟିଭ୍ ଲୋକଙ୍କଠୁ ଆଉ ନେଗେଟିଭ୍ ଥଟ୍ସଠୁ ସବୁବେଳେ ଦୂରରେ ରୁହେ।
ବ୍ୟାରେଜ।
ମୋତେ ଭାରି ବଢ଼ିଆ ଲାଗେ।
ଚାଲ ଯିବା, ଲେଟ୍ ହେଲାଣି। କୋଉଠି ଆସିଛୁ? I love Anandpur.
Odisha bakery house.
ସବୁ ଆଇଟମ୍ ଆଭେଲେବଲ୍ ଅଛି।
ଗାଇସ୍, ଦେଖନ୍ତୁ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଠି ଦେଖନ୍ତୁ, ମୁନ୍ ଆଉ ଷ୍ଟାର ପୁରା ପାଖାପାଖି, କେତେ ସୁନ୍ଦର ଲାଗୁଛି ନା? ନା ବାବୁ, ଦେଖନ୍ତୁ, ଆପଣ ଜାଣିପାରିବେ।
ସେ କାହିଁ ନିଜ ଝିଅ ଭଳିଆ ନ ମାନେ ମାନେ ନିଜ ଝିଅକୁ କଣ ହଉଛି, ବାପା ମା ଯେତିକି ଭଲ ପାଆନ୍ତି, କାମ କରିବା କଣ କହନ୍ତି, ନିଜ ପୁଅ କୁହ, ନିଜ ଝିଅ।
ସେଇଆ, ଆମ ଘରେ ଝିଅ
ସେମାନେ କେତେ କଷ୍ଟ କରୁଛନ୍ତି, ବାହାରେ ରହୁଛନ୍ତି, କେତେ ଡ୍ୟୁଟି କରୁଛନ୍ତି, କେତେ ଅନିଦ୍ରା ହଉଛନ୍ତି। ଆମେ ପୁଣି ତା ଉପରେ ଆହୁରି ଟର୍ଚର କରିବା, ତାଙ୍କ ମନରେ କାହିଁ ଦୁଃଖ?
ଆଉ
ଆମେ କାହିଁ କିଛି ଦିନ ପାଇଁ ସେମାନଙ୍କୁ ଭଲ ନ ପାଇବା, ଭଲ
ସେଇଟା ରେଷ୍ଟ୍ରିକ୍ସନ ନ କରିକି ସ୍ନେହ ଶ୍ରଦ୍ଧା କଲେ ସେମାନଙ୍କଠୁ ଅଧିକ ଅଧିକ ଭଲ ଗୁଣ ଆଶା କରାଯାଇପାରେ।
ଅଧିକା ଯୋଉ ଆମେ ଛୋଟବେଳେ ବାପା ଶୁଣିଥିଲେ, give respect, take respect, give Love, take love.
take respect.
ଯଦି ଆମେ ଭଲ ପାଇବା, ଆମକୁ ଭଲ ପାଇବା ମିଳିବ।
ସେଥିପାଇଁ
ଯଦି ଆମେ ରେସ୍ପେକ୍ଟ କରିବା, ଆମକୁ ରେସ୍ପେକ୍ଟ ବି ମିଳିବ।
ଆଉ ସେଥିପାଇଁ ଇଂଲିଶରେ ଗୋଟେ ପ୍ରବଚନ ଅଛି, "As you sow, so you reap." ଆଉ "Be salute, you will be salute."
ହଁ, ଆକ୍ଚୁଆଲି ସେ ଯୋଉ ଫାଷ୍ଟ ସେଣ୍ଟେନ୍ସ କହିଲେ, ତାର ଓଡ଼ିଆ ମିନିଂ, ଯେମିତି ଆମେ ମଞ୍ଜି ପୋତିବା ସେମିତି ଗଛଟେ ବାହାରିବ।
ଏଇଟା ସତ କଥା। ଯେମିତି ମଞ୍ଜି ପୋତିବା ସେମିତି ଗଛ
ଷ୍ଟାର୍ଟିଂ ରୁ ଜିନିଷଟି ଯେମିତି ରହିଲା, ମୁଁ ଯଦି ଭଲ ପାଇବି ତାହେଲେ ମତେ ଭଲ ପାଇବା ନିଶ୍ଚିନ୍ତ ମିଳିବ।
ଯେମିତି ଆମେ ପୁଅ ବୋହୂଙ୍କୁ ଆପଣାର ବୋଲି ଭାବିବା ଏବଂ ଅଟୋମେଟିକ ସେମାନେ ମଧ୍ୟ ଆମକୁ ସେମିତି ସମ୍ମାନ ଦେବେ। ତେଣୁ ସ୍ନେହ ଶ୍ରଦ୍ଧା ଆମମାନଙ୍କର ତାଙ୍କ ପ୍ରତି ଆଉ ଆଗେ ରହିବ, ଆଉ ଛୁଆମାନେ ସେଇଠୁ ସମ୍ମାନ ଦେବାଟା ଶିଖିବେ।
ଶିଖିବେ।
ଆଉ ସେଇଟା ଦୁନିଆର ବଡ଼ ଜିନିଷ।
Actually-
ପ୍ରକୃତରେ ଖାଇବା ପିଇବା, ଘର ଦ୍ୱାର କରିକି ରହିବା, ତା ଅପେକ୍ଷା ମଣିଷର ଏଇସବୁ ଗୁଣ ଗୁଡ଼ିକ ମଣିଷ ବହୁତ ଆଗେଇ ନିଏ, ମଣିଷକୁ ଆଗେଇ ନିଏ।
ଛୋଟ ପିଲାମାନେ ଆଗେ ସେଟା ସମ୍ମାନ ଦେଖିବେ। ଛୋଟ ପିଲାମାନେ
ନା, ଆଜିକାଲିକା ବିଜି ଜେନେରେସନରେ ଆମେ ଏଇ ଜିନିଷଟାକୁ ଯଦି ଧରିକି ଚାଲିବା, ତାହେଲେ ଆମର ଆଗ ଜେନେରେସନ ବି ବହୁତ ଜିନିଷ ଶିଖିବାକୁ ପାଇବେ ଯେ ଆମେ ଏତେ ଦୂର ରହିକି ବି ଆମ ବାପା ମାଙ୍କ ସହିତ ଏତେ କନେକ୍ଟେଡ ସବୁ ଜିନିଷ ବୁଝା ମଣାଠୁ ନେଇକି ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେୟାର କରିବା।
ରହିପାରୁଛୁ।
ଯେମିତି ମୁଁ ଫିଲ୍ କରେ ଗୋଟେ ଜିନିଷ, ଆମମାନେ ଯେତେବେଳେ ଛୋଟ ହେଇଥିଲୁ, ଆମମାନେ ଏତେ ସାହସ କରିପାରୁନି କହିବା ପାଇଁ ବାପାଙ୍କୁ କି ବାପା ଏଇଟା ଏଇ ଜିନିଷଟା, କି ମାକୁ କହିବୁ ମା ଏଇ ଜିନିଷଟା କିଣା ହବ ବୋଲି, ମା ଯାଇକି ବାପାଙ୍କୁ କହିବ।
ମୁଁ ବି ସେଇଆ।
ସେତିକି ଟ୍ରାନ୍ସପେରେଣ୍ଟ ହବା କଥା କି ଏବେକା ଡେଟ୍ରେ ମୋର କିଛି ଅସୁବିଧା ହେଲେ ମୁଁ ଆଗ ମାଙ୍କ ପାଖକୁ ଯିବିନି, ମୁଁ ବାପାଙ୍କୁ କହିବି। ସେମିତି କିଛି ଗୋଟେ ଘରର କିଛି ଗୋଟେ ଅସୁବିଧା ହେଲା, ସୁବିଧା ହେଲା, ସବୁ ଜିନିଷ ବସିକି ମିଳିମିଶିକି ଡିସ୍କସନ କରିବୁ, ତାହେଲେ ଗୋଟେ ରିଲେସନସିପ, ଗୋଟେ ଫ୍ୟାମିଲି ଏତେ ହେଲ୍ଦି ହେଇଯିବ ଯେ ସେ ଜିନିଷଟା ଏତେ ବଣ୍ଡଟା ଷ୍ଟ୍ରଙ୍ଗ ହବ ଯେ ସବୁ ଜିନିଷ ମାନେ ଆଗକୁ ଏତେ ସ୍ମୁଥଲି ସବୁ ଚାଲିବ। ଯେତେ ଦୂର ରହିଲେ, ଯେତେ ପାଖରେ ରହିଲେ ବି ସବୁ ଜିନିଷ ଷ୍ଟ୍ରଙ୍ଗ ହେଇକି ରହିବ।
ଆରେ, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ସମସ୍ତେ ନିଜ ଭିତରେ ଟ୍ରାନ୍ସପାରେନ୍ସି ରଖିଲେ ସେଇ ଜିନିଷଟା ଗୋଟେ ହେଲ୍ଦି ରିଲେସନସିପ ହୁଏ।
ଆଉ ସବୁବେଳେ କମ୍ୟୁନିକେସନ ରହିବା ଦରକାର। କିଛି ଭଲ ଲାଗୁନି କହିଦେବେ, କିଛି ଖରାପ ଲାଗୁଛି କହିଦେବେ। ଆଉ ଆଡଜଷ୍ଟମେଣ୍ଟ, ଲୋକ କୁହନ୍ତି, ମୁଁ ଜାଣିଛି ଲୋକ କୁହନ୍ତି କି ନା ମୁଁ ଆଡଜଷ୍ଟ କରିପାରିବିନି, ବଟ୍ ସବୁ ରିଲେସନସିପରେ ଆଡଜଷ୍ଟମେଣ୍ଟ ଅଛି। ଆମେ ଆମ ବାପା ମାଙ୍କ ସହିତ ବି ଆଡଜଷ୍ଟ କରିକି ଆସିଛୁ। ଆମ ବାପା ରାଗି, ଫିର ବି ଆମକୁ ଚୁପ୍ ରହିବାକୁ ପଡେ ନା, କାହିଁକିନା ବାପା ରାଗି ରାଗି ଯାଇଛନ୍ତି ତ ଟିକେ ଚୁପ୍ ରହିଯିବ, ସେଇଟା ବି ଆଡଜଷ୍ଟମେଣ୍ଟ। ତ ଏବେକା ଡେଟ୍ରେ ଯଦି ଆମେ ଆଡଜଷ୍ଟ କରୁଛେ, ସେଟା is okay, because ସବୁ ଜିନିଷରେ ଆଡଜଷ୍ଟମେଣ୍ଟ ହେଲା କମ୍ପଲସରି। ଆଡଜଷ୍ଟମେଣ୍ଟ ପାଇଁ ହିଁ, ମାନେ ଆଡଜଷ୍ଟମେଣ୍ଟ ଗୋଟେ କାହାକୁ ଭଲ ପାଇବାରେ ହିଁ ହୁଏ। ଯୋଉ କମ୍ପ୍ରୋମାଇଜ ସେଇଟା କୁହାଯିବ ନା, ଏଟା ଆଡଜଷ୍ଟମେଣ୍ଟ ସବୁ ଜିନିଷରେ କୁହାଯିବ।
ବାପା ରାଗି
ଆମେ ତ economics
ରାଗି ନୁହଁ, ମୁଁ ସବୁ ଜିନିଷ କଥା କହୁଛି।
ସେ example ଦଉଛି।
ମୁଁ ଏକ୍ସାମ୍ପଲ ଦଉଛି, ମାନେ ଯେମିତି ଆମେ ଛୋଟବେଳେ ଆମ ଘରେ ବି ଯଦି କିଏ ରାଗି ହେଲା କି ଯଦି ମାନେ ଦୁଷ୍ଟ ହଉଛି, ସେଇଗୁଡାକୁ ବାପା ମା ଯେମିତି ଟଲରେଟ୍ କରୁଛନ୍ତି କି ବାପା ମା ରାଗି ହେଲେ ଆମେ ବି ଡରିକି ଚୁପ୍ ହେଇକି ବସିଯାଉଛୁ, ସେମିତି ସେଇ ଜିନିଷଟା ଏବେ ବି ଲୋକ ଭାବନ୍ତି ନାଇଁ, ବାହା ହେଇସାରିଲା ପରେ ମୁଁ ମାନେ ମୋ ହିସାବରେ ରହିବି, ମୁଁ ଆଡଜଷ୍ଟ କରିପାରିବିନି।
ସେ ବାପାଙ୍କ କଥା କହୁଛି।
ଏଇଟା କିନ୍ତୁ ଭୁଲ। ସମସ୍ତଙ୍କୁ ଟିକେ ନା ଟିକେ ଆଡଜଷ୍ଟ କରିବାକୁ ପଡିବ। ତାଙ୍କ ସହିତ ମୁଁ ଟିକେ ଆଡଜଷ୍ଟ କରେ, ମୁଁ ଟିକେ ସେ ମୋ ସହିତ ଟିକେ ଆଡଜଷ୍ଟ କରନ୍ତି। ସମସ୍ତଙ୍କ ନେଚର ଡିଫରେଣ୍ଟ। ତ ସେଇ ସବୁ ଜିନିଷଟା ଜାଣିବା ଦରକାର କି ଅଣ୍ଡରଷ୍ଟାଣ୍ଡିଂ ର ସହିତ ଫ୍ୟାମିଲି ଏକ ହେଇକି ପୁରା ସବୁବେଳେ ଆଗକୁ ବଢିବା କଥା।
ସେଇଟା ସତ କଥା। ଆଉ ଗୋଟେ ମେନ୍ କଥା ଆମେ ଜାଣିବା କଥା ଯେ ହ୍ୟୁମାନ୍, ଆମେ ତ ପଢ଼ିଛନ୍ତି ଇକୋନୋମିକ୍ସରେ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। କିନ୍ତୁ ବେଳେବେଳେ ସେଇ ୱାଣ୍ଟସଟା ଉତ୍ତମ ବୁଝାମଣା ଅଭାବରୁ ଫୁଲଫିଲ୍ ହେଇପାରେ ନାହିଁ, ଭାରି ବିଶୃଙ୍ଖଳା ସୃଷ୍ଟି ହୁଏ।
Fulfill ହେଇପାରେନି।
କିନ୍ତୁ ଆମେ ମନେ ରଖିବା କଥା, ଆମେ ଗୋଟେ ପୋଏମ୍ ପଢ଼ିଥିଲୁ ହାଇସ୍କୁଲରେ, ମୋ ମନେ ଅଛି, ବ୍ଲାଇଣ୍ଡ ବୟ। ସେଇଟାରେ ଗୋଟେ ବଢ଼ିଆ କଥା ଲେଖା ହେଇଛି। ତାର ସେଣ୍ଟ୍ରାଲ ଆଇଡ଼ିଆଟା, we should be contented with what we have. ଆମ ପାଖରେ ଯାହା ବି ଅଛି, ଆମେ ସେତିକିରେ ଖୁସି ରହିବା କଥା, ସନ୍ତୁଷ୍ଟ ରହିବା କଥା। କାରଣ ସେଇଟାର ଯୋଉ ଖୁସିଟା ମିଳେ, ଅନେକ ଧନ ସମ୍ପଦ ଥାଇକି ବି ସେଇଟା ମାନେ ଶାନ୍ତି ମଣିଷ ପାଏନି ଅନେକ କ୍ଷେତ୍ରରେ।
ସେଟା ନଥାଏ, exactly.
ଲୋକଟା
ସେଇଟା ବିଶୃଙ୍ଖଳା ହୁଏ। ତେଣୁ
ବେଶୀ ଧନ ଥିଲେ କଣ ଖୁସିରେ
ତେଣୁ ଶୃଙ୍ଖଳାଟା ଆମକୁ କ'ଣ କରେ ବା ବୁଝାମଣାଟା ବା ଅନେକ ପ୍ରୋବ୍ଲେମ ଭିତରେ ଆମେ କେମିତି ଛୁଆମାନଙ୍କୁ ବୁଝାସୁଝା କରିକି ଆମେ ପରସ୍ପର ଭିତରେ ବୁଝାମଣା ଠିକ ରଖିକି ଯାହା ବି ଅଛି ସେତିକିରେ ଖୁସିରେ ଚଳିପାରିବା।
ପାଇବାରେ ଖୁସି ଥାଏ।
ମୁଁ ଆସିଗଲି ଫାଇନାଲି। ବହୁତ ହି ବଢ଼ିଆ ହେଲ୍ଦି ଡିସ୍କସନ୍, କାହିଁକିନା ମୁଁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆପଣମାନେ ସମସ୍ତେ ନିଜ ପ୍ୟାରେଣ୍ଟସକୁ ରେସପେକ୍ଟ କରନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କାହିଁକିନା ଆମମାନେ ବି ଆମ ସର୍କଲରେ ଦେଖୁ ବହୁତ ଜଣ ଯେଉଁମାନେ କି ବାହାରେ ରହିକି, ବାହାରେ ପଢ଼ିକି ଆସନ୍ତି, କହନ୍ତି କି ବାପା ତମେ କ'ଣ ଜାଣିଛ, ତମେ ଏଇଟା ଜାଣିନ, କି ମା ତୁ କ'ଣ ଜାଣିଛୁ, ତୁ ଏଇଟା ଜାଣିନୁ। ସେମାନେ ନିଜକୁ ବହୁତ ହି ଭାବନ୍ତି କି ଆମେ ଦୁନିଆରେ ସବୁ କିଛି ମାନେ କିଛି କରିଦେଇକି ଆସୁଛୁ। କିନ୍ତୁ ସେଇ ବାପା ମା ହିଁ ସେଇ ଛୋଟ ପିଲାଙ୍କୁ ବଡ଼ କରି, ଛୋଟରୁ ବଡ଼ କରିଥାନ୍ତି। ତ ସେଇ ଜିନିଷଟା ବୁଝାମଣା କେମିତି ହୁଏ? ଯଦି ବାପା ମା କିଛି ନ ବୁଝିପାରୁଛନ୍ତି, ଆପଣ କାମଲି ତାଙ୍କୁ ବୁଝେଇବେ। କୌଣସି ଜିନିଷ ହେଲା କି କୌଣସି ଜିନିଷ ବିଷୟରେ ଆପଣ ବୁଝିବାକୁ ଟ୍ରାଏ କରିବେ, ଯେଉଁଟାକି ତାଙ୍କର ନଲେଜ ବାହାରେ ଅଛି। କିଛି କିଛି ଜାଗାରେ ସେମାନେ ବି ଆପଣଙ୍କ ହାତ ଧରିକି ଛୋଟରୁ ବଡ଼ କରିଛନ୍ତି। ସେଇ ଯେଉଁ ଫିଲିଙ୍ଗସ୍ ବାପା ମାଆଙ୍କର, ସେଇଟା ଧୀରେ ଧୀରେ ଆପଣମାନେ ରିଏଲାଇଜ୍ କରିବା ଦରକାର କି ମୁଁ ତ ଛୋଟବେଳେ କିଛି ଜାଣିନଥିଲି, ମୁଁ ଆଜି ଏତିକି ବଡ଼ ହେଲି କେମିତି? ସେଇ ବାପା ମାଆଙ୍କ ପାଇଁ ହେଲି। ତ ସେଇ ବୁଝାମଣାଟା ଲୋକଙ୍କ ପାଖରେ ନାହିଁ। ସେଥିପାଇଁ ବହୁତ ଦୁଃଖ ଲାଗେ କି ବହୁତ ଅନହାପି ରିଲେସନସିପ୍, କି ବାପା ମାଆଙ୍କ ସହିତ ପୁଅ ବୋହୂଙ୍କର ପଡ଼ୁନଥିବ, ମାନେ ଶାଶୁ ଶ୍ୱଶୁରଙ୍କର ପଡ଼ୁନଥିବ। ଏଇ ଜିନିଷ ଗୁଡ଼ା ନା ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ବସିକି ବାପା ମାଆ ସହିତ କଥା ହେବେ, କି ଦୂରରେ ବି ଥିଲେ ଆପଣମାନେ କଥା ହେଇପାରିବେ ଫୋନରେ, ତାକି ଆପଣଙ୍କୁ ଗୋଟେ ହେଲ୍ଦି ରିଲେସନସିପ୍, ଗୋଟେ ଭଲ ଡିସ୍କସନ୍, ଗୋଟେ ଫ୍ୟାମିଲି, ଗୋଟେ ଟୁଗେଦରନେସ୍, ଗୋଟେ ରିଲେସନସିପ୍ ବହୁତ ହି ଖୁସି ଲାଗେ। ତ ମୁଁ ବହୁତ ଲକି ଫିଲ୍ କରେ, କାହିଁକିନା ଆମେ ଏଜ୍ ହିସାବରେ ଯେମିତି ବଡ଼ ହେଇ ହେଇଯାଉ, ଆମେ ଧୀରେ ଧୀରେ ମ୍ୟାଚୁରିଟି ଲେଭେଲ୍ ଆସେ, ଧୀରେ ଧୀରେ ଏଇସବୁ ଜିନିଷ ଗୁଡ଼ା ବହୁତ ହି କ୍ଲିଅରଲି ଭିଜିବୁଲ୍ ହୁଏ କି ଦୁନିଆରେ ରିଏଲିଟି କ'ଣ, ଦୁନିଆରେ ସତ୍ୟତା କ'ଣ। ଦୁନିଆରେ ଆପଣଙ୍କ ସହିତ ଲାଇଫ୍ ଟାଇମ୍ରେ ଯଦି ଆପଣଙ୍କ ସହିତ କିଏ ଶେଷ ଯାଏଁ ଆପଣଙ୍କ ହାତ ଧରିଥିବ, ସିଏ ହେଉଛନ୍ତି ଆପଣଙ୍କର ବାପା ଆଉ ମା। ସେଇଟା ହେଉଛି ନିରାଟ ସତ୍ୟ ଆଜ୍ଞା। ସାଙ୍ଗ ସବୁ ଲୋକମାନଙ୍କୁ ଜଣେଇବି, ସେମାନେ ବାପା ମା ଯେଉଁମାନେ ଛୋଟରୁ ବଡ଼ କରିଛନ୍ତି, ସେମାନେ ଜୀବନ ସାରା କେବେ ବି ହାତ ଛାଡ଼ିବେନି। ତ ଆପଣମାନେ କାହିଁକି, ମାନେ ଯେଉଁମାନେ ଛୋଟ ଆମ ଏଜ୍ର ହଉ କି ଆମ ଏଜ୍ ପରେ ଯେଉଁମାନେ ମ୍ୟାରେଜ୍ କରନ୍ତି, ସେମାନେ କାହିଁକି ଆଗତୁରା ହାତ ଛାଡ଼ି ଦେଉଛନ୍ତି? ସେମାନେ ଯଦି ଛୋଟବେଳୁ ଆପଣଙ୍କୁ ଆଡ଼ଜଷ୍ଟ କରିକି, ଆପଣଙ୍କର ଝାଡ଼ା ପୋଛିକି, ମୁତ ପୋଛିକି ଆପଣଙ୍କୁ ବଡ଼ କରିଛନ୍ତି, ତ ଆପଣ କେମିତି ତାଙ୍କ ହାତ ଅଧା ରାସ୍ତାରୁ ଛାଡ଼ିଦେବେ? ଏଣ୍ଡ ଯାଏଁ ରୁହନ୍ତୁ। ଆପଣଙ୍କ ପାଖରେ ଯଦି ପଇସା ଅଛି, ପଇସା ଯଦି ଆପଣ ଖାଇକି କେଉଁଠି ରହିପାରୁଛନ୍ତି, ସେତିକି ମୋର୍ ଦେନ୍ ଏନଫ୍। ଭଗବାନ ଆପଣଙ୍କ ଉପରେ ବ୍ଲେସ୍ଡ କି ସେତିକି ଆପଣଙ୍କୁ ମିଳିଛି। ତାଠୁ ଅଧିକା ମୋ ହିସାବରେ କିଛି ଆଶା କରିବା କଥା ନୁହଁ।
ଯେତିକି ଖାଇବାକୁ ମିଳୁଛି, ରହିବାକୁ ମିଳୁଛି, ଶାନ୍ତିରେ ଖୁସିରେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏତିକି କଥା ମୋ ମନରେ ଥିଲା, କହିଦେଲି।
ସେଥିପାଇଁ ଆଉ ଗୋଟେ କଥା ଛୁଆ ମାନେ ମନେ ରଖିବ। ମୁଁ ତ ସାହିତ୍ୟ ପାଠ ପଢ଼ୁଏ, ଆଉ ଭକ୍ତ କବି ମଧୁସୂଦନଙ୍କର ଗୋଟେ କଥା ମୋର ମନେ ପଡ଼େ ଏଇ ଛୁଆଙ୍କର ଏଇ ଆଳାପ ଭିତରେ। ଆଉ ଟିକେ ରିମାଇଣ୍ଡ କରିଦିଏ। ସେ କହନ୍ତି ଯେ ଅଟନ୍ତି ପରମ ଗୁରୁ ପିତାମାତା ଘେନ ହେଇ ଦୀକ୍ଷା, ଅଟନ୍ତି ପରମ ଗୁରୁ ପିତାମାତା ଘେନ ହେଇ ଦୀକ୍ଷା, ଆକାଶ ମୁଁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ତେଣୁ ଏଇ ହୃଦୟକୁ ସ୍ପର୍ଶ କଲା ଭଳିଆ କଥାଟି ଯେ ସମସ୍ତଙ୍କ ମନକୁ ଆସିବ ବୋଲି ମୁଁ ଆଶା କରୁଛି।
ହଁ, ତାପରେ ସମସ୍ତଙ୍କ ମନକୁ, କାହା ମନକୁ ଛୁଁ କି ନ ଛୁଁ, ଜିନିଷଟା ହେଉଛି ରିଏଲିଟି। ତ ଆପଣମାନେ ସବୁବେଳେ ରିଏଲରେ ବଞ୍ଚିବା ଚେଷ୍ଟା କରନ୍ତୁ, କାହିଁକି ନା ମାନେ ଏଜ୍ ହିସାବରେ ଧୀରେ ଧୀରେ ଗୋଟେ ଏଜ୍ ପର୍ଯ୍ୟନ୍ତ ପିଲାମାନେ ଇମେଚୁଅର ଥାଆନ୍ତି, ବୁଝିପାରନ୍ତିନି କି ଦୁନିଆର ଯେଉଁଟାକି ଅକୁହା ସତ, ଯେଉଁଟାକି ରିଆଲିଟି କ'ଣ। ଧୀରେ ଧୀରେ ମଣିଷ ଯେତେବେଳେ ରେସ୍ପନ୍ସିବୁଲ୍ ହୁଏ, ସିଏ ଯେତେବେଳେ ମଣିଷ ବାପା ହେବା ଟାଇମ୍ ଆସେ, ସେତେବେଳେ ମଣିଷକୁ ଜଣାପଡ଼େ ହଁ, ରେସ୍ପନ୍ସିବିଲିଟି କ'ଣ। ଧୀରେ ଧୀରେ ସେ ମଣିଷ ବୁଝିବାକୁ ମାନେ ବାଧ୍ୟ, କାହିଁକିନା ଆଜିକାଲି ଦୁନିଆରେ ଗୋଟେ ଜେନେରେସନ୍ ବାଇ ଜେନେରେସନ୍ ଆମମାନେ ଯାଉଛନ୍ତି। ଯେହେତୁ ଆମମାନେ ରେସପେକ୍ଟ ଦେଇଥିଲେ ଆମକୁ ରେସପେକ୍ଟ ମିଳିବ। ମାନେ ଯୋଉଟା କୁହାଯାଏ ନା କର୍ମା, ଆପଣ ଯାହା କରୁଛନ୍ତି ତା ଫଳ ଆପଣ ଏଇ ଜନ୍ମରେ ହିଁ ପାଇବେ। ମୁଁ ଯଦି ଆଜି କିଛି ଖରାପ କରୁଛି, ମୁଁ ତାର ଫଳ ନିଶ୍ଚୟ ପାଇବି, ଆଉ ସେଥିରୁ ମୋତେ କେହି ବି ବଞ୍ଚିତ କରିପାରିବେନି। So that is the thing.
ସେଥିପାଇଁ ସବୁବେଳେ ଭଲ କର୍ମ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ଫଳ ନିହାତି ଭାବେ ଦେବେ।
ଯୋଉ ମଣିଷ କେବେ କାହାର କ୍ଷତି ଚାହିଁନି, କେବେ କାହାର ଖରାପ ଚାହିଁନି, କେବେ କାହାକୁ ଖରାପ ଟ୍ରିଟ୍ କରିନି, ସେ ମଣିଷ ଲାଇଫରେ କେବେ କଷ୍ଟ ପାଇବନି। ସେ ମଣିଷ ରାତିରେ ଶାନ୍ତିରେ ଅତି କମରେ ଶୋଇପାରିବ। ସେତିକି ହିଁ ଦରକାର ଜୀବନରେ। ଯଦି ଆପଣ ଗଣ୍ଡେ ଖାଇବାକୁ ମିଳୁଛି, ରହିବାକୁ ମିଳୁଛି, ଶୋଇବାକୁ ମିଳୁଛି ଶାନ୍ତିରେ, that is the most precious gift God has given to you. So enjoy it. ଏଇ ଜିନିଷଟା ଲାଇଫରେ ଆପଣ ଏଇ ଫେଜ୍ଟା ଲାଇଫରେ କେବେ ବି ମିଳିବନି। ଯେତିକି ମୋମେଣ୍ଟ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ମିଳୁଛି କି ଲାଇଫ୍ ପାର୍ଟନର ସହିତ ମିଳୁଛି, enjoy that, enjoy the feelings, enjoy the emotions, enjoy the all the flaws of life. ଲାଇଫରେ ବହୁତ ଫ୍ଲଜ୍ ଥାଏ, ଯେମିତିକି କେବେ ଲାଇଫରେ ଖରାପ ସିଚୁଏସନ୍ ଆସେ, କେବେ ଭଲ ସିଚୁଏସନ୍ ଆସେ। Deal with each and every situation. ନିଜକୁ ସେତେ ଷ୍ଟ୍ରଙ୍ଗ କରନ୍ତୁ ତାକି ନିଜେ ସେତେ ଷ୍ଟ୍ରଙ୍ଗ ହେଇକି ସବୁ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଲାଇଫରେ କେବେ ଡିପ୍ରେସ୍ ହୁଅନ୍ତୁନି, କାହିଁକିନା ମୁଁ କେବେ ବି ଉପରକୁ ଉଠିବାକୁ ଦେବନି ଯଦି ଆପଣ ମନ ଦୁଃଖ କରିବେ, ଡିପ୍ରେସ୍ କରିବେ। ଯଦି କିଛି କେଉଁଥିରେ ଫେଲୁଅର୍ ହେଲା, it's okay. Failure ହିଁ ଲାଇଫର each and every step.
Failure is the pillar of success.
Yes, exactly. କାହିଁକିନା ଫେଲୁଅର୍ ଏମିତି ଗୋଟେ ଜିନିଷ ଯୋଉଥିରେ କି ଆପଣ just enjoy the journey of life, just enjoy each and every ମାନେ step, enjoy each and every step of the journey of life.
ଆଉ ଆମେ ଏବେ ଏତେ କଥା ଆପଣମାନଙ୍କୁ କହିଲୁ, କାରଣ ଏଇଆ କି ଆମମାନେ ଏବେ ଭାଗ୍ୟବାନ ମନେ କରୁଛୁ ନିଜକୁ କି କିଛିଟା ସମୟ ଆମ ବାପା ମାଙ୍କ ସହିତ ସ୍ପେଣ୍ଡ କରିପାରୁଛୁ, ତ ବସିକି କଥା ହଉଛୁ। ଆଉ ସେଇଟା ବି ଆମକୁ ଲାଗିଲା କି ଆପଣମାନଙ୍କ ସହିତ ବି ସେୟାର କରିବାଟା ଉଚିତ, କାହିଁକିନା ଆପଣମାନେ ବି ହେଲେ ଆମର ମୁନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି। ତ ସବୁ ଜିନିଷ ଆପଣମାନେ ବି ଜାଣିବା ଦରକାର ଆଣ୍ଡ ସବୁ ଜିନିଷ ସହିତ ଆପଣମାନଙ୍କ ସହିତ ସେୟାର କଲେ ଆମକୁ ଖୁସି ଲାଗେ।
କେବେ କେବେ ଦେଖନ୍ତୁ। ନିଜର ଲାଇଫ ପାଇଁ କି ନିଜର ବେଟରମେଣ୍ଟ ପାଇଁ ଅବଭିୟସଲି ଆପଣଙ୍କୁ ବାହାରକୁ ଯିବାକୁ ପଡ଼େ, କାମ କରିବାକୁ ପଡ଼େ। ତାପରେ ବି ଆପଣଙ୍କୁ ଯେତିକି ସମୟ ମିଳୁଛି, ପ୍ୟାରେଣ୍ଟସ୍ଙ୍କ ସହିତ ସ୍ପେଣ୍ଡ କରନ୍ତୁ। ଆମମାନେ ସବୁବେଳେ ଆମେ ସେତିକି ମେ ବି ଭାଗ୍ୟବାନ ନୁହଁ, ଆମେ ଜୀବନ ସାରା ପ୍ୟାରେଣ୍ଟସ୍ଙ୍କ ସହିତ ରହିପାରୁଛୁ, ବଟ୍ ଯେଉଁମାନେ ପ୍ୟାରେଣ୍ଟସ୍ଙ୍କ ସହିତ ଅଛନ୍ତି, ସେମାନଙ୍କ ସହିତ ଭଲରେ ଭଲ ରିଲେସନ୍ ରଖିକି ରହନ୍ତୁ। ଆମମାନେ ଯେତିକି ପାରୁଛୁ, ଆମମାନେ ବାପା ମାଆଙ୍କ ସହିତ ରହୁଛୁ, ବହୁତ ହି ଭଲ ଫିଲିଙ୍ଗସ୍। 5 ଦିନ ପାଇଁ ହଉ, 10 ଦିନ ପାଇଁ ହଉ, ଆସୁଛୁ, ଶାନ୍ତି ଲାଗୁଛି, ଖୁସି ଲାଗୁଛି, ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ସେଥିପାଇଁ ଭଲ ଲାଗୁଛି। ତ ବହୁତ ହି ଜିନିଷ ମୁଁ ସେୟାର କଲି ଆପଣଙ୍କୁ, ମନର କଥା ଯେଉଁଟାକି ଅଙ୍ଗେ ଲିଭେଇବା କଥା। ତ ଆପଣମାନେ ବହୁତ ହି ପଜିଟିଭନେସ୍ ସ୍ପ୍ରେଡ୍ କରନ୍ତୁ। ନେଗେଟିଭ୍ ମଣିଷ ଧୀରେ ଧୀରେ, ଯେଉଁମାନେ ନେଗେଟିଭ୍ ଭାବୁଛନ୍ତି, ନିଜେ ଟ୍ରାଏ କରନ୍ତୁ କିଛି ପଜିଟିଭ୍ ଭାଇବ୍ସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଖରାପ କମେଣ୍ଟ ତ କିଛି ଲୋକ କରିବେ, ସେମାନଙ୍କୁ ସେମାନଙ୍କୁ ଇଗ୍ନୋର କରିକି ରହନ୍ତୁ।
It's okay.
ମୋ ପୁଅ ତ ସୁନ୍ଦର, ମୋ ପୁଅ ତ ବହୁତ ଭଲ, ଖରାପ କାହିଁ କମେଣ୍ଟ?
ନା, ଖରାପ କମେଣ୍ଟ କିଛି ଲୋକ ଅଛନ୍ତି କରିବେ, କାହିଁକି ନା ସେଇ ଲୋକଙ୍କୁ ସେଇ ସେଇ
ନା, କାହିଁ କରିବେ ନା? ମୋ ପୁଅକୁ ମୁଁ କେତେ କଷ୍ଟରେ ଜନ୍ମ କରିଛି, କେତେ ଭଲ ପାଇଛି, କେତେ ଛୋଟ
ବାସ୍ ବାସ୍ ବାସ୍।
ହଁ, ମା ମତେ
ଏବେ ମା ସପୋର୍ଟ କଲେଣି।
ମା ମତେ ବହୁତ ଭଲ
ଏବେ ମାଙ୍କ ସପୋର୍ଟରେ ହିଁ ଆମମାନଙ୍କ ଭିଡିଓ ଆହୁରି ଆହୁରି ଆଗକୁ ଯିବ। ସମସ୍ତେ ଆମକୁ ବେଶୀ ବେଶୀ ଭଲ ପାଇବେ।
ମୁଁ ସବୁବେଳେ ମାକୁ ହଇରାଣ କରି ଆସିଛି, ତାପରେ ବି ମା ମତେ ବହୁତ ଭଲ ପାଏ। ସବୁ ଷ୍ଟେଜ ଲାଇଫରେ ମୋ ସପୋର୍ଟ କରିଛି, ମତେ ସାଥ ଦେଇଛି ମା, ସେଥିପାଇଁ ମୁଁ ବହୁତ ବ୍ଲେସ୍ଡ।
ସେଥିପାଇଁ ମୁଁ ସବୁବେଳେ ଜୀବନ ସାରା ଋଣୀ ବାପା ମାଙ୍କ ପାଖରେ। ମୁଁ କେବେ ବି ତାଙ୍କ ଋଣ ସୁଝି ପାରିବିନି। ଜୀବନରେ ଯେତେ ସକ୍ସେସ୍ ହେଲେ ବି ତାଙ୍କ ଋଣ ସୁଝି ହୁଏନି। Actually, this is the truth, bitter truth, so
ଆଉ ଗୋଟେ ବିଟର ଟ୍ରୁଥ୍ କହିବାକୁ ଚାହୁଁଛି ମୁଁ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସତରେ ମା ଭଲ ଦେଖାଯାଉଛି।
ଆଉ ସେଥିପାଇଁ ମୁଁ ବାରମ୍ବାର କ୍ୟାମେରାଟା ମାଙ୍କ ଆଡ଼କୁ ମଝିରେ ମଝିରେ ବୁଲଉଥିଲି। ଆପଣମାନେ ମାଙ୍କର ଟିକେ ସୁନ୍ଦର ଝଲକଟା ଦେଖନ୍ତୁ। ଆଉ ଆଜି କ୍ୟାପଚର କରିବାକୁ ସୁବିଧାଟା ମିଳିଛି। ଆଉ
ବାପା ବି ଭଲ ଦେଖାଯାଉଛନ୍ତି। ବାପାଙ୍କୁ କଣ କିଛି କହୁନ?
ମୁଁ ତ ବାପାଙ୍କୁ ଟୋପି ବିଷୟରେ ବହୁତ ତାରିଫ କରିସାରିଛି।
ଟୋପି କଥା କହିସାରିଛି।
ବାପାଙ୍କ ଏଜ୍ ହିସାବରେ ବାପା ବହୁତ ୟଙ୍ଗ ଅଛନ୍ତି, ଫିଟ୍ ଅଛନ୍ତି, କାହିଁକି ନା ସବୁବେଳେ
ବାପାର ଆଜି କିଛି ବି ଦେହ ନାହିଁ ନା।
ବା ଛୁଆଦିନେ ଛୁଆଦିନେ ବା ଆମର ସାର୍ ଆମକୁ କହନ୍ତି, "If you think yourself weak, weak will be. If you think yourself strong, strong will be."
ନିଜକୁ ଯେତେ ଯବାନ ଭାବିବ, ଯେତେ ଏଜ ଅଧିକ ହେଲେ ବି ନିଜକୁ
ତେଣୁ କେବେ ଆମେ ସାର୍ଙ୍କଠୁ ଆମେ ସେ କଥା ଶିଖିଛୁ, କେବେ ଦୁର୍ବଳ ମନେ ହବା ନାହିଁ।
ବୟସ୍କ ବୋଲି ଭାବିବେ। ମାନେ କମ ଏଜର ବୋଲି ଭାବିଲେ
ଆଉ କର୍ମଠ ହେଲେ
ଆମମାନେ ତ ବହୁତ ବ୍ଲେସ୍ଡ କି ଆମ ପାଖରେ ଘର ଅଛି, ଆମ ପାଖରେ ବାପା ମା ଅଛନ୍ତି।
କର୍ମଠ ହେଲେ
ଲୋକଙ୍କ ପାଖରେ ସେତିକି ନାହିଁ। ଲୋକଙ୍କ ପାଖରେ ଖାଇବାକୁ ନାହିଁ, ରାସ୍ତା କଡ଼ରେ ଲୋକ ଶୋଉଛନ୍ତି। ସେମାନଙ୍କ ଭିତରେ ବି ଯାଇକି ଦେଖନ୍ତୁ କେତେ ଭଲ ପାଇବା, କେତେ ଇମୋସନ୍ସ ଅଛି। ତ ଆମମାନେ ତ ଭଗବାନ ଆମମାନଙ୍କୁ କେତେ କିଛି ଦେଇଛନ୍ତି। ଆମମାନେ ତ ଭଗବାନଙ୍କ ପାଇଁ ମାନେ ଚିର ଋଣୀ। ସବୁବେଳେ ଭଗବାନଙ୍କୁ ପ୍ରେ କରନ୍ତୁ, ଭଗବାନ ବିଶ୍ୱାସୀ ହୁଅନ୍ତୁ, କାହିଁକିନା ଭଗବାନ ହେଉଛନ୍ତି ଏକମାତ୍ର ଯାହା ଯିଏକି ଆପଣଙ୍କର ସବୁ ଜିନିଷକୁ ବୁଝନ୍ତି। ଆଉ ବାପା ମା ତ ଲିଭିଂ ଗଡ୍, ଜିଅନ୍ତା ଭଗବାନ କହିଲେ ବାପା ମା ହିଁ। ଆଉ ସମସ୍ତଙ୍କ ସହିତ ଭଲରେ ଖୁସି ମେଳରେ ରହନ୍ତୁ।
So you all should keep strong and profound faith upon God.
ଓ, ଆଉ ଏଣ୍ଡ କରିଦିଅନ୍ତୁ ଭିଡ଼ିଓକୁ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ମୋନା ଓଡ଼ିଆ।
ମୋନା
ମୋନା ଓଡ଼ିଆ ବ୍ଲଗ।
Vlogs।
ଆଉ ନୋଟିଫିକେସନ ବଟନକୁ ଅନ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ନୋଟିଫିକେସନ ଯିବ। ଆଜି ଭିଡ଼ିଓ ବହୁତ ଲେନ୍ଦି ହେଇଯାଇଛି। Bye guys, stay tuned for the next video.
ବହୁତ ବହୁତ ଧନ୍ୟବାଦ।
Tata guys, bye କରିଦିଅ।
Bye bye, thank you all.
O.